ଗଞ୍ଜାମ ଜିଲ୍ଲାର ପାଙ୍ଗିଡ଼ି ଗ୍ରାମରେ ବିପ୍ର ଡାକୁଆ ଏବଂ ଗଙ୍ଗା ଡାକୁଆ, ବାପନାଶ ସାହୁ ଏଇ ତିନି ଗୋଟି ପରିବାରର ଘର ସମ୍ପୂର୍ଣ୍ଣ ଭାବେ ଜଳିପୋଡ଼ି ନଷ୍ଟ ହୋଇଯାଇଛି ଗତ ରବିବାର ଦିନ ଅପରାହ୍ନରେ।
ତାଙ୍କର ସେ ଯୋଉ ନିଆଁ ଜଳୁଥିବାର ଇଏଟା ତାଙ୍କ ପାଖକୁ ଛାଡ଼ିଦେ।
ହଁ।
ତମେ ବନ୍ଦ କର ଫୋନ୍।
ହଉ, ଟିକେ ପରେ ଫୋନ କରୁଛି ସୁଶାନ୍ତ।
କେଉଁ ଗାଁ ଆପଣଙ୍କର?
ପାଙ୍ଗିଡ଼ି।
କେଉଁ ପଞ୍ଚାୟତ?
ପାଙ୍ଗିଡ଼ି।
ପାଙ୍ଗିଡ଼ି ପଞ୍ଚାୟତ।
ହଁ।
ଆଚ୍ଛା, କ'ଣ କେମିତି ଘର ପୋଡ଼ିଗଲା?
କେମିତି ପଡ଼ିଲା ଆମେ ଜାଣିନୁ ଆଜ୍ଞା।
ଏ ଦିନ ବେଳେ ପୋଡ଼ିଛି?
ମାନେ ସମସ୍ତେ ଘରେ ଥିଲେ, କୋଉ ପଟେ ନିଆଁ ଲାଗିଛି ଜାଣିନୁ।
ଏଇଟା କ'ଣ ଇଲେକ୍ଟ୍ରିକ୍ ସର୍ଟ ସାର୍କିଟ୍ ହେଲା କି?
ନାଇଁ, ସେମିତି କିଛି ହେଇନି।
ଆଚ୍ଛା, ବର୍ତ୍ତମାନ ଯେଉଁ ନିଆଁ ଲାଗିଲା, ନିଆଁକୁ କିଭଳି କ'ଣ ଆୟତ୍ତ କଲେ?
ଘର ପୋଡ଼ିବାର କିଛି ସମୟ ପରେ ବୁଗୁଡ଼ାର ଦମକଳ ଗାଡ଼ି ଆସିଥିଲା, ତ ଲିଭେଇକିରି ଗଲେ ଆଉ।
ପତ୍ର ଜଳି ପୋଡ଼ି ପାଉଁଶ ହୋଇଯାଇଛି ଏବଂ ବର୍ତ୍ତମାନ ତାଙ୍କ ପରିବାରଙ୍କୁ ଖାଇବାକୁ ଏବଂ ଖଣ୍ଡେ ଲୁଗା ପିନ୍ଧିବାକୁ ମଧ୍ୟ ଘର ଭିତରେ ନାହିଁ, ଯାହାକି ଦେଖିବାକୁ ମିଳୁଛି। ବର୍ତ୍ତମାନ ଉକ୍ତ ଗ୍ରାମର ସରପଞ୍ଚ ପାଙ୍ଗିଡ଼ି ପଞ୍ଚାୟତର, ସେ ବର୍ତ୍ତମାନ ପ୍ରତ୍ୟେକ ପରିବାରକୁ ଗୋଟାଏ ଗୋଟାଏ ଲେଖା ଜରିପାଲ ଏବଂ 2-3 କିଲୋ ଲେଖା ଚୁଡ଼ା ଖାଇବା ପାଇଁ ଦେଇଛନ୍ତି। ଆଜି ବର୍ତ୍ତମାନ ସକାଳେ ଦେଖିବାକୁ ମିଳିଛି, ସ୍ଥାନୀୟ ପଞ୍ଚାୟତର ସମିତି ସଭ୍ୟ ଉକ୍ତ ଘରକୁ 500 ଟଙ୍କା ଲେଖାଏଁ ତିନି ଗୋଟି ପରିବାରକୁ ବର୍ତ୍ତମାନ 1500 ଟଙ୍କା ସେ ବର୍ତ୍ତମାନ ଦେଇଛନ୍ତି ଖାଦ୍ୟ ଖାଇବା ନିମନ୍ତେ। ବର୍ତ୍ତମାନ 3 ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ପ୍ରଶାସନ ସେମାନଙ୍କୁ ସାହାଯ୍ୟ ଏପର୍ଯ୍ୟନ୍ତ ଯୋଗାଇ ଦେଇନାହାନ୍ତି, ଯାହାଫଳରେ କି ପାଙ୍ଗିଡ଼ି ଗ୍ରାମରେ ଜନ ଅସନ୍ତୋଷ ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲାରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି ଓଡ଼ିଆ।